ମକା ଛଡ଼ା ହେଲା, ମକା ସିଝା ହବ।
ଗ୍ୟାସ୍ ଗନ୍ଧ ହେଉଛି ଟିକେ ତ।
ଆମ ହିଟରଟା ଦେଖନି, ଦେଖନି।
ଆମର ଟିକେ ଗରିବ ଘର, ସେଥିପାଇଁ ଆମ ଘରର ଅବସ୍ଥା ଦେଖ।
ନାଇଁ ଲୋ, ଗରିବ ଘର କେମିତି ତମର? କହିବା ଗରିବ ଘର, ଗରିବ ନୁହଁ, ସମସ୍ତେ ଧନୀ। ଆମର କ'ଣ ଖାଲି ସବୁ ଅଛି? ଆଁ? ତମେ ଦି ଯା କ'ଣ କରୁଛ? ମୁଁ କରିଦିଏ ଟିକେ। ନାଇଁ, ସେମିତି ଅନ୍ୟମନସ୍କ ହେଲେ ଚଳିବ। ମୁଁ ଭିଡ଼ିଓ କରି, ସେଟା ରୋଷେଇ କରିବ। ମନ୍ଦିର ଆଡ଼େ ଟିକେ ଯାଇଥାନ୍ତି ଯେ ଆଉ ଯାଇ ହବନି, ଆଉ କ'ଣ କରିବା? ମନ୍ଦିର ଦେଖାଯାଉଛି।
ଦେଖନ୍ତୁ, ସେଇଟା ଆମର ଜିମ୍ ସେଣ୍ଟର। ଏଇଠି ଦେଖନ୍ତୁ ଜିମ୍ ସେଣ୍ଟର। ଏଇଠି ଆମର ନା। ମାଇଁ ଦେଖ ଟିକେ, ଏଇଟା ମାଇଁ ଆମର। ଏଇଟା ଠିଆ ହେଇଥାଉ, ଆସିବ। ଦେଖନ୍ତୁ ହିଙ୍ଗୁଳା ମନ୍ଦିର।
ମୁଁ ଆଜି ଆସିଥିଲି ମୋ ନଣନ୍ଦ ଘରକୁ, ଗୋପାଳଗଡ଼। ତ ମା ହିଙ୍ଗୁଳାଙ୍କ ପୀଠ ତ ଆପଣମାନେ ଜାଣିଥିବେ, ହିଙ୍ଗୁଳା ମା। ଆଉ ମାଆଙ୍କ ପାଖକୁ ମୁଁ ସନ୍ଧ୍ୟା ଟାଇମ୍ରେ ଆସିଛି ଦୀପ ଲଗାଇବା ପାଇଁ। ଆଉ ମୁଁ କହିଲି ସନ୍ଧ୍ୟା ଆଳତି ଟିକେ ମାଆଙ୍କର ଦେଖିବି, ତ ମୁଁ ସେଥିପାଇଁ ଯାଉଛି। ଆଉ ଗଲାବେଳକୁ ମାଆଙ୍କର ସେ ଆଳତି ସରି ସାରିଲାନି ମାଆଙ୍କର। ଆଉ ମୁଁ କ'ଣ ଆଉ ଦେଖିବି? ସେ 6ଟାରେ ହେଇଯାଉଛି ମାଆଙ୍କର ଆଳତି। ମୁଁ 6:30 ବେଳକୁ ଗଲାବେଳକୁ ମାଆଙ୍କର ଆଳତି ସରି ସାରିଲାଣି। ମୋ ଭଣଜା ଆଉ ମୋ ପୁଅ ମୁଁ ଯାଇଥିଲୁ। ତ ଆପଣମାନେ, ମୁଁ ଭାବିଲି କି ଆପଣମାନଙ୍କୁ ମାଆଙ୍କୁ ଦେଖେଇବି। ମା ହିଙ୍ଗୁଳା ତ ଆପଣମାନେ, ମା ହିଙ୍ଗୁଳାଙ୍କୁ ଆପଣମାନେ ଯାହା ମାଗିବେ ମା ସେ ପୂରଣ କରନ୍ତି। ମୁଁ କହିଲି ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବି ଦେଖେଇଦେବି ମାଆଙ୍କୁ ବୋଲି। ତ କେହି ବି ନାହାନ୍ତି, ଦେଖ ତ କମ୍ କମ୍ ଲୋକ ଆସୁଛନ୍ତି ତ।
ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁ ଥା ମା, ଝଟକୁ ଥା। ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ପୂଜା ପରବରେ ଆଲମ ରୂପରେ ହୋଇଥାଉ ତୁ ଯେ ସାହା। ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁ ଥା ମା, ଝଟକୁ ଥା।
ବେଶରେ ଦେହୁରି ପୂଜେ, ରାଜା ପରଜା ତୋ ନାମ ଭଜେ। ତାଳଚେର ଠାରୁ ଶ୍ରୀକ୍ଷେତ୍ର ଯାଏ ବେଡ଼ିଛି ତୋହରି ମାୟା। ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁଥା ମା ଝଟକୁଥା। ଆଠ ପୁନେଇରେ ଆଠ ପୂଜା, ପୀଠରେ ତୋର ସେ ଆଠୁଆରି। ନବକଳେ ବର ହେଉ ପୁଣି ନାଟି ତାର ଯେ ପାଟ ବରି। ଆଠ ପୁନେଇରେ ଆଠ ପୂଜା, ପୀଠରେ ତୋର ସେ ଆଠୁଆରି। ନବକଳେ ବର ହେଉ ପୁଣି ନାଟି ତାର ଯେ ପାଟ ବରି। ଭାଦ୍ର ମାସରେ ତ ନୂଆ ଖାଇ, ଫଗୁ ମାସରେ ଦୋଳ କହ୍ନେଇ। ଭାଦ୍ର ମାସରେ ତ ନୂଆ ଖାଇ, ଫଗୁ ମାସରେ ଦୋଳ କହ୍ନେଇ। ଚୈତ୍ର ମାସରେ ଶୀତୁଳା ପରବ ଦେଖି ମନ ପୁରେ ଆହା। ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁଥା ମା ଝଟକୁଥା। ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ପୂଜା ପରବରେ ଆଲମ ରୂପରେ ହୋଇଥାଉ ତୁଜେ ସାହା। ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁଥା ମା ଝଟକୁଥା। ଝଟକୁଥା ମା ଝଟକୁଥା।
ଜୟ ଜୟ ହିଙ୍ଗୁଳା, ଜୟ ଅଗ୍ନି ରୂପା, ଜୟ ଜୟ ହିଙ୍ଗୁଳା ମା, ଜୟ ଅଗ୍ନି ରୂପା। ବିପଦ ଭଞ୍ଜନୀ ଦୁଃଖ ନାଶିନୀ, ବିପଦ ଭଞ୍ଜନୀ ଦୁଃଖ ନାଶିନୀ, ଜ୍ୟୋତିରୂପା ଭବାନୀ ମା, ଜୟ ଜୟ ହିଙ୍ଗୁଳା, ଜୟ ଜୟ ହିଙ୍ଗୁଳା ମା, ଜୟ ଅଗ୍ନି ରୂପା। ତୋର ନାମ ମାନ ଜଗତେ ବିଖ୍ୟାତ ହିଙ୍ଗୁ।
ମୁଁ ମାଆଙ୍କ ପାଖକୁ ଆସିଥିଲି ସନ୍ଧ୍ୟା ଟାଇମ୍ରେ, ଦୀପ ଲଗେଇଲି ମାଆଙ୍କ ପାଖରେ। ତ ଦୀପ ଲଗେଇ ସାରିଲା ପରେ ମୁଁ ଏବେ ଘରକୁ ଯାଉଛି। ମାଆଙ୍କୁ ମୁଁ ଆସିଲା ବେଳକୁ ଆଳତି ସରିସାରିଲାନି ମାଆଙ୍କର। ତ ମୁଁ ଭଣଜା ଆସିଛୁ ସବୁ, ମୋ ପୁଅ, ମୋ ଭଣଜା। ସନ୍ଧ୍ୟା ଟାଇମ୍ରେ ଆସିଲା ବେଳକୁ ଲେଟ୍ ହେଇଗଲା। ମୁଁ କାଲି ସକାଳେ ବି ମାଆଙ୍କୁ ଦର୍ଶନ କରି ଆସିବି। ତ ଚାଲନ୍ତୁ, ମାଆଙ୍କର ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ମାଆଙ୍କୁ ଦର୍ଶନ କରିକି ଦୀପ ଲଗେଇକି ଆସିଲି, ଟିକେ ବସିଲି ମାଆଙ୍କ ପାଖରେ। ତ ମାଆକୁ ସିଏ ଲୁଗା ଚେଞ୍ଜ କରା, ସବୁ ଦିନ ମାଆଙ୍କର ସବୁ ଲୁଗା ଚେଞ୍ଜ କରାହୁଏ। ତ ସୋମବାର, ମଙ୍ଗଳବାର ଏମିତି ତାଙ୍କର ଅଛି, ସବୁ ବାରର ଲୁଗା ସବୁ ଚେଞ୍ଜ କରାହୁଏ। ମୁଁ ଗଲାବେଳକୁ ମୁଁ ସେଇଟା ଦେଖିବି ବୋଲି ଭାବୁଥିଲି, ହେଲେ ମୁଁ ଦେଖିପାରିଲି ନାହିଁ ମାଆଙ୍କର, କାହିଁକିନା ମୁଁ ଗଲାବେଳକୁ ମାଆଙ୍କର ଆଳତି ସରିଯାଇଥିଲା। ଆଉ ସେ ଲୁଗା ତାଙ୍କର ଅଲଗା ଚେଞ୍ଜ କରାହେଉଥିଲା। ମୁଁ ଆପଣମାନଙ୍କୁ ତ ଦେଖେଇଥିବି କି ମା କେମିତି ଲୁଗା ଚେଞ୍ଜ କରୁଥିଲେ। ତ ମୁଁ ଏପଟେ ଟିକେ ବୁଲୁଥିଲି, ପାର୍କ ଫାର୍କ ସବୁ ବହୁତ ଦିନ ହେଲା ଆସା ହେଇନି ସେ ଲକଡାଉନ୍ ଯୋଗୁଁ। ତ ମୁଁ ଏଠି ଟିକେ ବୁଲୁଥିଲି, ପାର୍କ କେହି ନଥିଲେ ତ ଟିକେ ବୁଲି, ମୁଁ କହିଲି ଟିକେ ବୁଲି ପଡ଼ିବା ଟିକେ। ଆଉ ଏଠି ମୋ ଭଣଜା ମାନେ ସବୁ ଧୋଇ ହେଉଛନ୍ତି, ଗୋଡ଼ ଧୋଇ ହେଉଛନ୍ତି। ତ ଆମେ ପଳେଇ ଆସିଲୁ। ମୁଁ କହିଲି କି କାଲି ସକାଳେ ଆସିବି, ମାଆଙ୍କୁ ଦର୍ଶନ କରିବି। ତ ବେଶୀ ଆଉ ଲୋକ, ମାନେ ମନ୍ଦିର ସବୁ ତିଆରି ହେଉଛି ତ ଲୋକ ବେଶୀ। ମାଆଙ୍କ ପାଖରୁ ଆସିଲି, ସେ ମୋ ପୁଅ ଅନ୍ଧାର ହେଇଛି ତ ଲାଇଟ୍ ଦେଖୁଛି, ଲାଇଟ୍ ଦେଖାଯାଉନଥିଲା। ତ ଏଠି ଲାଇଟ୍ ଲାଗେ, କାଲି ଲାଗୁଥିଲା ବି, ଆଉ ଆଜି କାହିଁ ଲାଗୁନି। ତ ମୁଁ ଆପଣମାନଙ୍କୁ ତ ଦେଖିଲି, ମୋ ଆବାଜଟା ଆସୁନଥିଲା, ତ ମୁଁ ଭଲସେ ଆସୁନ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ତ ମୁଁ ରହୁଛି, ତ ବାଏ। ଆଉ ମାଆଙ୍କ ଗେଟ୍ ଦେଖନ୍ତୁ କେମିତି ହେଇଛି ମାଆଙ୍କର ଗେଟ୍। ଏଠି ସବୁ ମନ୍ଦିର, ଏଇସବୁ ଦୋକାନ ହେଇଛି। ମନ୍ଦିର ବହୁତ ଆଗରୁ ଭଲ ଥିଲା, ଏବେ ସବୁ ନୂଆ ନ୍ୟୁ କରୁଛନ୍ତି। ରହୁଛି, ବାଏ।